ଆଉ କନଫିଡେନ୍ସ ତ ବହୁତ ବଢିଛି ସାର୍। ଲେଭେଲ କହିଲେ ମୋର, କାହିଁକିନା ଆଗରୁ ମୁଁ ଦି ଚାରି ଜଣ ସାଙ୍ଗରେ ଏମିତି ନର୍ମାଲ କଥା ହେବା ପାଇଁ ବି ମତେ ବହୁତ ଡର ଲାଗେ।
ମ୍ୟାଡ଼ାମ।
ମୋର ହଜବେଣ୍ଡଙ୍କ ଯିଏ ବି ଫ୍ରେଣ୍ଡସ୍ ଆସନ୍ତି ବା ସେମାନଙ୍କୁ ଖାଲି ଚା କି କଣ ଦେଇଦେବି, ବାସ୍ ପଳେଇଯିବି, ଆଉ କଥା ହେବିନି। ଏତେ ଡର, କି କଣ ଭାବିବ, ମାନେ ମୁଁ କହିଲା ବେଳକୁ ମୋ କଥା କିଏ ଧରିବ କି କଣ, କିଛି ବି ଡର ଲାଗୁନି, ମୁଁ ଫ୍ରିରେ କଥା ହେଇପାରୁଛି। ଆଉ ସାର୍, ମାନେ ମୁଁ ଯାହା ଏବେ କରୁଛି ଆମର ମତଲବ କି କାମଟା, ତ ସେଥିରେ ବି ଯୋଉ ମିଟିଂ ଫିଟିଂ ରହୁଛି, ତ ମତେ ସେଥିରେ ପାର୍ଟିସିପେଟ କରିବାକୁ ପଡୁଛି ଆଉ ମତେ ପ୍ରେଜେଣ୍ଟେସନ ବି ଦେବାକୁ ପଡୁଥାଉଛି। ମତେ ଫାଷ୍ଟ ଟାଇମ ମତେ ଯେତେବେଳେ ଡାକିଥିଲେ ନିଜ ପରିଚୟ ଦେବା ପାଇଁ ମଧ୍ୟ ମୁଁ ଯାଇନଥିଲି, ମାନେ ପଳେଇ ଆସି। କିନ୍ତୁ ଏବେ ସାର୍ ପୁରା ଟିମ୍, ମୋର ଗୋଟେ ଟିମରେ 400-500 ଜଣ ଲୋକ ଅଛନ୍ତି। ମୁଁ ମୋ ଟିମକୁ ପୁରା ମୁଁ ମ୍ୟାନେଜ କରିପାରୁଛି।
ବହୁତ ବଢିଆ ମ୍ୟାଡ଼ାମ, ବହୁତ ବଢିଆ।
ଫ୍ରଣ୍ଟ ଟୁ ଜଣେ ଦି ଜଣ ସାଙ୍ଗେ କଥା ହେବାକୁ ବି ଡର ଲାଗୁଛି, ମାନେ ଅନନୋନ ପର୍ସନ ସାଙ୍ଗେ। କିନ୍ତୁ ଏବେ ଯେ ପୁରା 40-50 ଜଣ ଥାଉଛନ୍ତି, ମୁଁ ଜୁମରେ ମୁଁ କନେକ୍ଟ ହେଇକି ମୁଁ ସେମାନଙ୍କୁ ପ୍ରେଜେଣ୍ଟେସନ ବି କରୁଛି ସାର୍। ଅଧଘଣ୍ଟା ପର୍ଯ୍ୟନ୍ତ ମୁଁ କହୁଛି, ଲୋକ ମତେ ସାଇଲେଣ୍ଟଲି ଶୁଣୁଛନ୍ତି।
ବହୁତ ବଢିଆ ମ୍ୟାଡ଼ାମ, ବହୁତ ବଢିଆ। ମାନେ ବହୁତ ଖୁସି ଲାଗିଲା ଯେ ଆପଣ ସବୁ କିଛି ଇମ୍ପ୍ଲିମେଣ୍ଟ କରିଛନ୍ତି।
କନଫିଡେନ୍ସ ଲେଭେଲ ତ ମୋର ବହୁତ, ମୁଁ ଫିଲ୍ କରୁଛି।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ନମସ୍ତେ ସାର୍, ମୋ ନାଁ ଶ୍ରଦ୍ଧାଞ୍ଜଳି ସାହୁ sir, from Umerkot, Nabarangpur district.
ବହୁତ ବଢିଆ। ଓକେ ମ୍ୟାଡ଼ାମ, ଆପଣ ଅନଲାଇନ ଇଜି କୋର୍ସ କେବେଠୁ କରୁଛନ୍ତି ମ୍ୟାଡ଼ାମ?
ନଭେମ୍ବର 21ରେ ସାର୍ ଷ୍ଟାର୍ଟ କଲି ସାର୍।
ଓକେ, ବହୁତ ବଢିଆ।
21 ଷ୍ଟାର୍ଟ, ହଁ ସାର୍, 21ରେ ଷ୍ଟାର୍ଟ କରିଥିଲୁ। ମାନେ ଯେତେବେଳେ ପ୍ୟାରେଣ୍ଟସ୍ ମିଟିଂ ହେଲା, ସେ ସୁରେନ୍ଦ୍ର ସାହୁ ବୋଲି ଜଣେ ସାର୍, ଯିଏ ମୋ ଦିଅର, ସିଏ ମତେ ଦେଇଥିଲେ ଲିଙ୍କଟା। ଆଉ ସେ ଲିଙ୍କରେ ମୁଁ ଜଏନ୍ ହେଇଥିଲି ପ୍ୟାରେଣ୍ଟସ୍ ମିଟିଂ ଦିନ, ତ ମତେ ଭଲ ଲାଗିଥିଲା ସାର୍, ଯାହା ବି ସେଦିନ କୁହାହେଇଥିଲା ମିଟିଂରେ। ଆଉ ସେଠି ଗୋଟେ ଏକ୍ସରସାଇଜ ବି କରେଇଥିଲେ, ସେଇଟା ମାନେ ଲାଇଫ ଚେଞ୍ଜିଂ ଇଜି କୋର୍ସ ବୋଲି କୁହାହଉଥିଲା ନା, ତ ମୁଁ ଭାବିଲି ଲାଇଫ ଚେଞ୍ଜିଂ କୋର୍ସ ମାନେ କିଛି ତ ଥିବ ନିହାତି ବୋଲିକି ମୁଁ ସାର୍ ଜଏନ୍ ହେଲି। ମୋର ଦିଟା ଛୁଆ ସାର୍, ମୁଁ ହାଉସ ୱାଇଫ ଅଛି। ଆଉ ସାର୍, ମୋର ଦିଟା ପୁଅ, ବଡ ପୁଅ ଏବେ ଷ୍ଟାଣ୍ଡାର୍ଡ 2ରେ ଅଛି, ଆଉ ସାନ ପୁଅ ସାର୍ 7 ମନ୍ଥର ଥିଲା ମୁଁ ଷ୍ଟାର୍ଟ କଲା ବେଳକୁ। ତ ଷ୍ଟାଣ୍ଡାର୍ଡ 2ରେ ଯେହେତୁ ଆଡମିସନ ନାହିଁ, ତ ମୁଁ ଶିଖିକି ଲାଇଫ ଚେଞ୍ଜିଂ ଇଜି କୋର୍ସ କହିଲାରୁ ମତେ ଟିକେ ଇଣ୍ଟରେଷ୍ଟ ହେଲା ଯେ ଲାଇଫ ଚେଞ୍ଜିଂ ଇଜି କୋର୍ସ ମାନେ କିଛି ଥିବ, ମୋ ଲାଇଫ ପାଇଁ କିଛି ବେନିଫିଟ ମିଳିବ ବୋଲି ଭାବିକି ମୁଁ ସାର୍ କରିଛି କ୍ଲାସଟା। ଆଉ ତାପରେ ମୁଁ ଛୁଆମାନଙ୍କୁ ଶିଖେଇବି, ମୁଁ ଶିଖିଲା ପରେ ତାକୁ ଶିଖେଇବି ବୋଲି ମୁଁ ଇଜି କୋର୍ସଟା କଲି।
ଆଜିକା ଡେଟ୍ରେ ମ୍ୟାଡ଼ାମ ଦେଖିବେ, ସମସ୍ତେ ବାହାନା କରନ୍ତି, ଆମ ପାଖରେ ସମୟ ନାହିଁ କିମ୍ବା ଆମର ସମୟ ଅଭାବ, ଆଉ ଅଲଗା ସବୁ କାମରେ ବ୍ୟସ୍ତ ରହୁଛୁ। ତ ଏଇ ଭଳି ଯେତେବେଳେ ଲୋକମାନେ ବାହାନା କରନ୍ତି, ତ ସେଇଭଳି ସମୟରେ ଆପଣ ଦୁଇ ଦୁଇଟା ଛୁଆ ଆପଣଙ୍କ ପାଖରେ ଅଛନ୍ତି, ମାନେ ହାତରେ 7 ମାସର ଛୁଆ, ମାନେ ଆପଣ କେମିତି ସାହସ କଲେ ମ୍ୟାଡ଼ାମ?
ସାର୍, ଆକ୍ଚୁଆଲି କହିବାକୁ ଗଲେ ମାନେ ମୋ ହଜବେଣ୍ଡ ସାର୍ ବହୁତ ସପୋର୍ଟେଡ।
ବହୁତ ବଢିଆ ମ୍ୟାଡ଼ାମ।
ଘରେ ତ ମାନେ ବର୍ତ୍ତମାନ ଟିକେ ହଜବେଣ୍ଡ ୱାଇଫ ହିଁ ରହୁଛୁ ଆଉ ଛୁଆ ଦି ଜଣ। ଶାଶୁ ରହନ୍ତିନି ସବୁବେଳେ, ବେଳେ ବେଳେ ଆସନ୍ତି, କିନ୍ତୁ ସିଏ ବି ବହୁତ ସପୋର୍ଟେଡ ଆଉ ହଜବେଣ୍ଡ ବି ବହୁତ ସପୋର୍ଟ କରନ୍ତି। ତାପରେ ମ୍ୟାନେଜ ହେଇଯାଏ, ମାନେ ଶିଖିବାର ଇଚ୍ଛା ଥିଲେ ନା ଅଟୋମେଟିକ ହେଇଯାଏ ସାର୍ ଜିନିଷଟା। ମାନେ ମତେ ଇଚ୍ଛା ଥିଲା ଯେ ମୁଁ କିଛି ଗୋଟେ ଜିନିଷ ଶିଖିବି, ନୂଆ ଜିନିଷ ଗୋଟେ ଶିଖିବି ବୋଲି, ତ ବାସ୍ ସେଥିପାଇଁ ହିଁ ମାନେ ଯେତେ ବି ଚ୍ୟାଲେଞ୍ଜେସ୍ ଆସେ, ଯଦି ଶିଖିବାର ଅଛି ମାନେ ତ ଟିକେ ବି ଇଏ କରିବାକୁ ପଡିବ, ସାକ୍ରିଫାଇସ୍ କରିବାକୁ ପଡିବ।
ବହୁତ ବଢିଆ।
ତ ସେମିତି ମ୍ୟାନେଜ ହେଇଯାଉଥିଲା ସାର୍। ଛୁଆ ବି କାନ୍ଦୁଥିଲା ସେମିତି, ଆଉ ତ ସିଏ ମାନେ ଧରିବା ପାଇଁ ବେଶୀ ଧରନ୍ତି, ହଜବେଣ୍ଡ ଧରନ୍ତି, ନହେଲେ ତାକୁ ଏମିତି ଖେଳେଇ ଖେଳେଇକି, ନହେଲେ ମୁଁ ଧରିକି ମତେ ଏମିତି କ୍ଲାସ କରିଦିଏ।
ବହୁତ ବଢିଆ ମ୍ୟାଡ଼ାମ। ଚ୍ୟାଲେଞ୍ଜେସ୍ ତ ମ୍ୟାଡ଼ାମ ଆମେ ଦେଖୁଥିଲୁ, ଛୁଆ ଦୁଇଟା ତ ଚ୍ୟାଲେଞ୍ଜେସ୍ ଆପଣଙ୍କ ପାଇଁ ଥିଲେ, ଆଉ କଣ ଚ୍ୟାଲେଞ୍ଜେସ୍ ଆସିଥିଲା ମ୍ୟାଡ଼ାମ?
ଚ୍ୟାଲେଞ୍ଜେସ୍ କଲେ ସାର୍ ବହୁତ ଚ୍ୟାଲେଞ୍ଜେସ୍ ଆସେ, ମାନେ ସେ ଶୋଏନି ରାତିରେ, ରାତି ଶୋଇବି ମୁଁ 12ଟା ଘଣ୍ଟେ ହେଇଯାଏ, ବେଳେ ବେଳେ 2ଟା ବି ହେଇଯାଏ, ନହେଲେ ସେ ଶୋଇକି ସେ ଉଠି ପଡିବ 12ଟାରେ, ମାନେ ରାତି ବେଳେ ବେଳେ 2ଟା 3ଟା 4ଟାରେ ବି ଶୁଏ ମୁଁ। ଫିର ବି ସକାଳୁ ଉଠିବାର ଅଛି, ମାନେ ନିୟମ ସାର୍ ଆମର ଯାହା କୁହାହେଇଥିଲା ଯେ ସକାଳୁ ଉଠିବା ପାଇଁ ଆମର କୁହାହେଇଥିଲା, ତ ସକାଳୁ ଉଠିବାର ଥିଲା, ଆଉ ତା ସହିତ ଜିନିଷ କିଛି ଗୋଟେ ଶିଖିବାର ଥିଲା, ତ ସେ ଇଏରେ ମତେ ଭଲ ଲାଗୁଥିଲା ସାର୍।
ସକାଳେ କେତେବେଳେ ଉଠୁଥିଲେ ମ୍ୟାଡ଼ାମ ଆପଣ? ସକାଳେ କେତେବେଳେ ଉଠୁଥିଲେ ଏବଂ କାହିଁକି?
ସାର୍, ସକାଳୁ ତ ମୁଁ ମାନେ ଯେତେବେଳେ ଇଜି କୋର୍ସ କରୁନଥିଲି ତ ମୁଁ 7ଟାରେ ଉଠୁଥିଲି। 7ଟାରେ ଉଠୁଥିଲି। ତା ସହିତ ମାନେ ମୁଁ ନେଟୱାର୍କ ମାର୍କେଟିଂ କଲେ ହଜବେଣ୍ଡ କରନ୍ତି, ମୁଁ ସପୋର୍ଟ କରେ। ତ ସେ ମିଟିଂ ଆମର ଷ୍ଟାର୍ଟ ହଉଛି ସବୁଦିନ 5:30ରୁ 7 o'clock, କିନ୍ତୁ ମୁଁ କେବେ ବି ମିଟିଂ ଆଟେଣ୍ଡ କରିପାରୁନଥିଲି। କିନ୍ତୁ ଯେବେଠୁ ଇଜି କୋର୍ସ କଲି, ମାନେ ଆମର ଧୀରେ ଧୀରେ ଫାଷ୍ଟ 5 ଓ କ୍ଲକ୍ରେ ଉଠିବା ପାଇଁ କୁହାଯାଇଥିଲା ସାର୍, 5 ଓ କ୍ଲକ୍ରେ ଉଠୁଥିଲି। ତାପରେ ପରେ 4 ଓ କ୍ଲକ୍ରେ ଉଠିବା ପାଇଁ କହିଥିଲା, ହେଲେ 4 ଓ କ୍ଲକ୍ରୁ 4:30 ଭିତରେ ଉଠି ଯାଉଛି। ଆଉ ମାନେ ଉଠିବା ସାରା ଗୋଟେ ଫ୍ରି ମାନେ ଫ୍ରେଶନେସ୍ ଲାଗୁଛି ସାର୍, ଫ୍ରେଶ ଫିଲ୍ ହଉଛି। ଆଉ କାମ ବି ବହୁତ ଜଲ୍ଦି ସରିଯାଉଛି, ମାନେ ଭଲ ଲାଗୁଛି, ଟାଇମ ଟିକେ ବଞ୍ଚି ଯାଉଛି।
କଣ କଣ କରୁଥିଲେ ମ୍ୟାଡାମ 4ଟା ବେଳେ ଉଠିକି? ଏତେ ସବୁ ଚ୍ୟାଲେଞ୍ଜେସ୍ ଆପଣଙ୍କ ପାଖରେ, ଛୁଆ ଦୁଇଟା, ମାନେ ଏତେ ସବୁ pressure, mental pressure, physical pressure, ଏତେ ସବୁ ଥାଇକି ଆପଣ 4ଟା ବେଳେ ଉଠୁଥିଲେ କେବଳ ଇଜି କୋର୍ସର ନିୟମ ମାନିବା ପାଇଁ। ତ କଣ ସବୁ କରୁଥିଲେ ସେଇ 4ଟା ରାତିରେ ଉଠିକି?
ସାର୍, 4ଟାରେ ସାର୍ ଉଠିକି ତ ଫାଷ୍ଟ ମୁଁ ମୋର ନିତ୍ୟକର୍ମ ସାରି ଦଉଥିଲି ସାର୍। ତାପରେ ଯାହା ଆମର ମାନେ ମେଡିଟେସନ, ତାପରେ I love you exercise, course ମନ୍ତ୍ରା, ଏଗୁଡା ସବୁ ସାର୍ ପାଖାପାଖି 15-20 ମିନିଟ୍ ଗୁଡା କରୁଥିଲି। ତାପରେ ଘର କାମ ସାର୍ ମତେ ସରିକି ପୁଣି 7 ଓ କ୍ଲକରେ କ୍ଲାସ୍ ଥିଲା। 5:30ରୁ ଆକ୍ଚୁଆଲି ମୋର ଷ୍ଟାର୍ଟ ମିଟିଂ ବି ଥାଉଛି 5:30ରୁ ସକାଳ। ତ ସେତିକି ଭିତରେ ମୁଁ ମୋର କାମ ସରେଇବା ପାଇଁ ଚେଷ୍ଟା କରୁଥିଲି, କାହିଁକିନା ସେତେବେଳୁ ବସିଲେ ମତେ 9 ଓ କ୍ଲକ୍ ଯାଏଁ ବସିବାକୁ ପଡୁଥିଲା। ତ ମୁଁ ମୋ କାମ ଯେତିକି ମୁଁ ପାରିବି, ମାନେ ଲୁଗାପଟା ସଫା କରିବାଠୁ ଆରମ୍ଭ କରି ଘର ଝାଡୁ କରିବା, ସକାଳ କାମ ଯାହା ସବୁ ମୁଁ ସରେଇ ଦିଏ ସେତିକି ଭିତରେ। ସରେଇକି ଗୋଟେ ମିଟିଂ ଆଟେଣ୍ଡ, ପୁଣି ଯାଇକି 7 ଓ କ୍ଲକ୍ କ୍ଲାସ୍।
ବହୁତ ବଢିଆ ମ୍ୟାଡାମ। ମୋର ଆଉ ଗୋଟେ ପ୍ରଶ୍ନ ରହିବ ମ୍ୟାଡାମ। ଆପଣ ଇଜି କୋର୍ସ କରୁଥିଲେ, ଆପଣଙ୍କର ଭୋର 4ଟା ବେଳେ ଉଠିବାର ଅଭ୍ୟାସ ହେଇଗଲା। ତ ଇଜି କୋର୍ସ ମାନେ ପରଦିନଠୁ ସରିଯିବ, 100 ଡେଜ୍ ହେଇଯାଉଛି, ପରଦିନଠୁ ସରିଯିବ। ତ ଆପଣ ଏଇ 4ଟା ବେଳେ ଉଠିବା କଣ୍ଟିନ୍ୟୁ କରିବେ ନା?
ନାଇଁ ସାର୍, କରିବି। ମଝିରେ ମୁଁ ଟିକେ ଡିସକନେକ୍ଟ ହେଇଥିଲି, କାହିଁକିନା ଜର୍ଣ୍ଣି ଥିଲା ଏପଟ ସେପଟ ହେଇକି। ତ ସେ ଟାଇମ୍ ଡିସକନେକ୍ଟ ମତେ ବିରକ୍ତି ଲାଗୁଥିଲା, ତ ଟିକେ ଲେଟ୍ ହେଇଗଲା, ଅଭ୍ୟାସ ହେଇଗଲାଣି। ସେଇ ଟାଇମରେ ଉଠିଲେ ଠିକ ଟାଇମରେ ଠିକ କାମ ସରିଯାଉଥିଲା ସାର୍। ଏବେ ଟିକେ ସେଡ୍ୟୁଲ ସେଇଟା ମୋର ଟାଇମ ସେଡ୍ୟୁଲରେ ରହିଯାଇଛି ଏବେ। ଆଉ ଟିକେ ଏବେ ସେଡ୍ୟୁଲ ଚେଞ୍ଜ ହେଇଗଲା ବେଳକୁ ଲେଟ୍ ହେଇଗଲେ ବହୁତ ଡେରି ହେଇଯାଉଛି କାମ। ତ ଅଭ୍ୟାସରେ ପରିଣତ ହେଇଗଲାଣି ସାର୍ ଉଠିବାଟା।
ବହୁତ ବଢିଆ ମ୍ୟାଡାମ, ବହୁତ ବଢିଆ। ଓକେ ମ୍ୟାଡାମ, ଆପଣ ଯୋଉ ଏକ୍ସରସାଇଜ ସବୁ କରୁଥିଲେ, ସେଇ ସବୁ ଏକ୍ସରସାଇଜ କରିବା ଦ୍ୱାରା କଣ ସବୁ ବେନିଫିଟ ହେଲା ଆପଣଙ୍କର? ଇଜି କୋର୍ସରେ ଯାହା ସବୁ ଏକ୍ସରସାଇଜ ଶିଖିଥିଲେ, ବିଭିନ୍ନ ପ୍ରକାର ଏକ୍ସରସାଇଜ ଶିଖିଥିଲେ, ବିଭିନ୍ନ ପ୍ରକାର ମନ୍ତ୍ର ଶିଖିଥିଲେ, ବହୁତ ଗୁଡାଏ ଟେକ୍ନିକ ଶିଖିଥିଲେ, କଣ ବେନିଫିଟ ହେଲା ଆପଣଙ୍କର?
ବହୁତ ବେନିଫିଟ ତ ବହୁତ ହେଇଛି ସାର୍। ମାନେ I love you exercise first ଶିଖା ହେଇଥିଲା। ମାନେ ସେଟା ମତେ ବହୁତ ଭଲ ଲାଗେ, ମୁଁ ସବୁବେଳେ କରେ I love you exercise ଟା। ମାନେ ଯାହା ବି ଯୋଉଟା ବି କରିବାକୁ ଚାହୁଁଛୁ ଆମେ, ସେ କାମ ପ୍ରତି ବାସ୍ I love you କହିକି ତାକୁ ଷ୍ଟାର୍ଟ କର ଫିଲିଂ ନେଇକିନା, ତ ଆରାମସେ ଇଜିଲି ହେଇଯାଉଥିଲା। ସେ କାମ ପ୍ରତି ଇଣ୍ଟରେଷ୍ଟ ବି ଆସୁଥିଲା। ରୋଷେଇ କଲା ବେଳକୁ ବି ମୁଁ ଆପଣ କୁହନ୍ତି ନା, ଯେତେବେଳେ ମାନେ ଯେତେବେଳେ ଆପଣ ଯୋଉ କାମ କରିବାକୁ ଯାଉଛନ୍ତି, ତା ପୂର୍ବରୁ I love you କହିକି କରନ୍ତୁ ତ ଠିକ ହେଇଯିବ। ତ ମୁଁ ସବୁବେଳେ ଏଇଟା କରେ, ଯୋଉ ବି କାମ କରିବା ପୂର୍ବରୁ ହଉ, ପୁଅକୁ ପଢେଇବା ପାଇଁ ହଉ ନା, ତାକୁ ବି ମୁଁ ଶିଖାଇଛି, ହଁ ମାନେ ତତେ ଯୋଉଟା କଷ୍ଟ ଲାଗୁଛି ତୁ ସେ ସବଜେକ୍ଟକୁ I love, ମତଲବ I love math, I love English literature, ଏସବୁ କହିକି ତାକୁ କରିବା ପାଇଁ କୁହେ। ଆଉ ରୋଷେଇ କଲାବେଳେ ମଧ୍ୟ ମୁଁ କହେ I love you exercise ଟା କରିକି କରେ। ତା ଦ୍ୱାରା ରୋଷେଇ ବି ଭଲ ହୁଏ, ଘରେ ପ୍ରଶଂସା ବି ମିଳେ। ମାନେ ମୁଁ ଫିଲ୍ କରିଛି ସାର୍।
ବହୁତ ବଢିଆ ମ୍ୟାଡାମ। ଆଉ ଅଲଗା ଏକ୍ସରସାଇଜ କରିବା ଦ୍ୱାରା କଣ ହେଇଛି ମ୍ୟାଡାମ?
ଫରଗିଭନେସ୍ ଏକ୍ସରସାଇଜ ବି ଗୋଟେ ସାର୍ ଆପଣ କହିଥିଲେ, ମତେ ସେଟା ବି ବହୁତ ବଢିଆ ଲାଗିଥିଲା। ମାନେ ମୁଁ ଫିଲ୍ କରିଛି, ଯାହା ମାନେ ଯାହା ବି ମନରେ ଅଛି, କାହା ପ୍ରତି କିଛି ନେଗେଟିଭ ଭାବନା ଅଛି, ତ ତାକୁ ମାନେ ଲେଖିକି ତାକୁ ଚିରି ଦେବା ପାଇଁ କହିଥିଲେ ଆପଣ। ତ ସେ ଜିନିଷଟା ମୁଁ କରିଛି, କାହିଁକି ନା ସେମିତି ରିଲେସନରେ ଆମର କିଛି ସେମିତି ଗୋଟେ ହେଇଥିଲା, ତ ମୁଁ ସେଇ ଜିନିଷଟା ସଜାଡ଼ିବା ପାଇଁ ଚାହୁଁଥିଲି, ମାନେ ମୋ ନଣନ୍ଦ ଆଉ ମୋ ଭିତରେ ମାନେ କିଛି ଗୋଟେ କୁ ସଜାଡ଼ିବା ପାଇଁ ଚାହୁଁଥିଲି। ତ ଆପଣ କହିଲା ପରଦିନଠୁ ମୁଁ ଷ୍ଟାର୍ଟ କରିଦେଇଥିଲି।
ବହୁତ ବଢିଆ ମ୍ୟାଡାମ।
ମୁଁ ଫିଲ୍ କଲି ଯେ ନେକ୍ସଟ ଆମର ଇଜି କୋର୍ସ ସରି ନଥିଲା, 2 month, 2.5 month ହେଇଥିବ, ସେତିକି ଭିତରେ ସେ ଆସିଥିଲେ ଆମ ଘରକୁ। ଆଉ ପୁରା ଆଗ ଭଳିଆ ଯେମିତି ରିଲେସନ ଥିଲା ସେମିତି ହିଁ ପୁରା ଖୁସିରେ କଥାବାର୍ତ୍ତା ସବୁ, ମାନେ ପୁରା ୱାନ୍ ଇୟର ପର୍ଯ୍ୟନ୍ତ ଆମେ କଥାବାର୍ତ୍ତା ବି ହଉନଥିଲୁ।
ବହୁତ ବଢିଆ ମ୍ୟାଡାମ, ବହୁତ ବଢିଆ, ବହୁତ ବଢିଆ। ବର୍ଷେ ହେଲା କଥା ହଉନଥିଲେ ଆପଣ।
I love you exercise ଆଉ ଫରଗିଭନେସ୍ ଏକ୍ସରସାଇଜ, ଏ ଦିଟା ମୁଁ ସବୁବେଳେ କରେ ଖାସ୍ ସେମାନଙ୍କ ପାଇଁ ବି। ମାନେ ମତେ ଭଲ ଲାଗୁଥିଲା ବାସ୍।
ବହୁତ ବଢିଆ। ବହୁତ ବଢିଆ।
ଆଉ ହଉ କି ଯିଏ ବି ହଉ, ମୁଁ ତାଙ୍କୁ ବି ସଜେଷ୍ଟ କରୁଛି ସାର୍। ମୁଁ ଏଇଟା ତ ଫିସ୍ ବାନ୍ଧି କରୁଛି, କିନ୍ତୁ ମୁଁ ତାଙ୍କୁ ଫ୍ରିରେ ସଜେଷ୍ଟ କରିଦଉଛି, ସେମାନେ ବି କିଛି ଗୋଟେ ପାଆନ୍ତୁ। ମୁଁ ତ ନିଜେ
ୟେସ୍ ମ୍ୟାଡାମ, ୟେସ୍। ବହୁତ ବଢିଆ ମ୍ୟାଡାମ, ବହୁତ ବଢିଆ। ଆଉ କଣ ସବୁ କରୁଥିଲେ ମ୍ୟାଡାମ?
ସାର୍, ଆଉ ତ ବହୁତ ଗୋଟେ ଟେକ୍ନିକ୍ ସାର୍ ଶିଖେଇଛନ୍ତି ଆପଣ, ମାନେ ମଲ୍ଟିପ୍ଲିକେସନ ମେଥଡ ହଉ, ହଉ, ତାପରେ କେମିତି ଇଜିଲି ମନେ ରଖିପାରିବେ, Johnny Johnny method, PMS method, ବହୁତ ବଢିଆ ଲାଗୁଛି। ମାନେ ଲଙ୍ଗ କ୍ୱେଶ୍ଚନ, ସର୍ଟ କ୍ୱେଶ୍ଚନ ସବୁ କେମିତି ମନେ ରଖିପାରିବେ। ହିଷ୍ଟ୍ରିର ଡେଟ୍ ଗୁଡାକ ମନେ ରଖିବାଟା ବହୁତ କଷ୍ଟ, କିନ୍ତୁ ଏଇଟା କରିବା ଦ୍ୱାରା ମାନେ ଇଜିଲି ମନେ ରହିପାରୁଛି ସାର୍। ଆଉ କନଫିଡେନ୍ସ ତ ବହୁତ ବଢିଛି ସାର୍। ଲେଭେଲ କହିଲେ ମୋର, କାହିଁକିନା ଆଗରୁ ମୁଁ ଦି ଚାରି ଜଣ ସାଙ୍ଗରେ ଏମିତି ନର୍ମାଲ କଥା ହେବା ପାଇଁ ବି ମତେ ବହୁତ ଡର ଲାଗେ।
ମ୍ୟାଡାମ।
ମୋର ହଜବେଣ୍ଡଙ୍କ ଯିଏ ବି ଫ୍ରେଣ୍ଡସ୍ ଆସନ୍ତି ବା ସେମାନଙ୍କୁ ଖାଲି ଚା କି କଣ ଦେଇଦେବି, ବାସ୍ ପଳେଇଯିବି, ଆଉ କଥା ହେବିନି। ଏତେ ଡର, କିଏ କଣ ଭାବିବ, ମାନେ ମୁଁ କହିଲା ବେଳକୁ ମୋ କଥା କିଏ ଧରିବ କି କଣ, କିଛି ବି ଡର ଲାଗୁନି, ମୁଁ ଫ୍ରିରେ କଥା ହେଇପାରୁଛି। ଆଉ ସାର୍, ମାନେ ମୁଁ ଯାହା ଏବେ କରୁଛି ଆମର ମତଲବ କି କାମଟା, ତ ସେଥିରେ ବି ଯୋଉ ମିଟିଂ ଫିଟିଙ୍ଗ ରହୁଛି, ତ ମତେ ସେଥିରେ ପାର୍ଟିସିପେଟ କରିବାକୁ ପଡୁଛି ଆଉ ମତେ ପ୍ରେଜେଣ୍ଟେସନ ବି ଦେବାକୁ ପଡୁଥାଉଛି। ମତେ ଫାଷ୍ଟ ଟାଇମ ମତେ ଯେତେବେଳେ ଡାକିଥିଲେ, ନିଜ ପରିଚୟ ଦେବା ପାଇଁ ମଧ୍ୟ ମୁଁ ଯାଇନଥିଲି, ମାନେ ପଳେଇ ଆସ। କିନ୍ତୁ ଏବେ ସାର୍ ପୁରା ଟିମ୍, ମୋର ଗୋଟେ ଟିମରେ 400 500 ଜଣ ଲୋକ ଅଛନ୍ତି। ମୁଁ ମୋ ଟିମକୁ ପୁରା ମୁଁ ମ୍ୟାନେଜ କରିପାରୁଛି।
ବହୁତ ବଢିଆ ମ୍ୟାଡାମ, ବହୁତ ବଢିଆ।
ଫ୍ରଣ୍ଟ ଟୁ ଜଣେ ଦି ଜଣ ସାଙ୍ଗେ କଥା ହେବାକୁ ବି ଡର ଲାଗୁଛି, ମାନେ ଅନନୋନ ପର୍ସନ ସାଙ୍ଗେ। କିନ୍ତୁ ଏବେ ଯେ ପୁରା 40-50 ଜଣ ଥାଉଛନ୍ତି, ମୁଁ ଜୁମରେ ମୁଁ କନେକ୍ଟ ହେଇକି ମୁଁ ସେମାନଙ୍କୁ ପ୍ରେଜେଣ୍ଟେସନ ବି କରୁଛି ସାର୍। ଅଧଘଣ୍ଟା ପର୍ଯ୍ୟନ୍ତ ମୁଁ କହୁଛି, ଲୋକ ମତେ ସାଇଲେଣ୍ଟଲି ଶୁଣୁଛନ୍ତି।
ବହୁତ ବଢିଆ ମ୍ୟାଡାମ, ବହୁତ ବଢିଆ। ମାନେ ବହୁତ ଖୁସି ଲାଗିଲା ଯେ ଆପଣ ସବୁ କିଛି ଇମ୍ପ୍ଲିମେଣ୍ଟ କରିଛନ୍ତି।
କନଫିଡେନ୍ସ ଲେଭେଲ ତ ମୋର ବହୁତ, ମୁଁ ଫିଲ୍ କରୁଛି, ବହୁତ ଭଲ ଲାଗୁଛି। ମାନେ ଆପଣ ବି ଜାଣିପାରୁଥିବେ ଯେ ମୋ ଷ୍ଟାର୍ଟିଂରେ କେମିତି।
ନିଶ୍ଚୟ ମ୍ୟାଡାମ, ନିଶ୍ଚୟ ଜାଣିପାରୁଛି। ତଥାପି ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁଲି ଯେ ଆପଣ କଣ ଫିଲ୍ କରୁଛନ୍ତି, କାରଣ ଇଜି କୋର୍ସର ନିୟମ ଥିଲା, କେବଳ ଛୋଟିଆ ନିୟମ ଥିଲା ଯେ ଆପଣ 100 ଦିନ 150 ଘଣ୍ଟା କମ୍ପ୍ରମାଇଜ କରିବେ ନାହିଁ, ଇଜି କୋର୍ସକୁ ଦେବେ, ଇଜି କୋର୍ସର ନୀତି ନିୟମକୁ ମାନିବେ, ଆଉ କିଛି କରିବା ଦରକାର ନାହିଁ। ଇଜି କୋର୍ସର ନୀତି ନିୟମକୁ ମାନିଲେ ଆପଣଙ୍କ ଲାଇଫଟା ପୁରା ସହଜ ହେଇଯିବ। କେବଳ ପାଠ ନୁହେଁ, ଲାଇଫଟା ମଧ୍ୟ ସହଜ ହେଇଯିବ। ତ ଆପଣ ମୋର ଫେଭରେଟ ଥିଲେ, ତ ସେଇଥିପାଇଁ ମୁଁ ଆପଣଙ୍କୁ ସ୍ପେଶାଲ ଡାକିଲି ଯେ ଆପଣ କଣ ସବୁ ଇମ୍ପ୍ରୁଭମେଣ୍ଟ କରିଛନ୍ତି।
ଆଉ ଗୋଟେ ସାର୍ କହିଥିଲେ ଆପଣ
କଣ କହିଲେ madam? Yes, roll number 6। ଆୱାଜ ଆସୁନି ମ୍ୟାଡାମ।
Don't be serious in life.
Yes.
ସବୁବେଳେ ପଜିଟିଭ ଚିନ୍ତା କରିବା ପାଇଁ କୁହନ୍ତି, ମାନେ ନେଗେଟିଭ ୱାର୍ଡ ବିଲକୁଲ ଆଣିବା ପାଇଁ ମନା କରନ୍ତି। ତ ସେ ଜିନିଷ ଯାକ ମାନେ ଯେତେବେଳେ ବି ନେଗେଟିଭ କିଛି ବାହାରେ ତ ମନ ପଡିଯାଏ, ତ ତାକୁ ଚେଞ୍ଜ କରିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରେ।
ବହୁତ ବଢିଆ ମ୍ୟାଡାମ ଯେ ଆପଣ ପୁରା ନିୟମ, ଏତେ ଚ୍ୟାଲେଞ୍ଜେସ୍ ଆପଣଙ୍କ ପାଖରେ ଥାଇ ସୁଦ୍ଧା ଆପଣ ଏତେ ବଢିଆ ବଢିଆ ନିୟମ ମାନିଛନ୍ତି। ନିଜର କନଫିଡେନ୍ସ ଲେଭେଲ ଆପଣଙ୍କର ବହୁତ ବଢିଛି। ମାନେ ଯୋଉଥିରେ କି ଆପଣ କଥା ହେବା ପାଇଁ ଡରୁଥିଲେ, ଆଜିକା ଡେଟରେ 400 500 ଲୋକକୁ ଆପଣ ଆଡ୍ରେସ କରିପାରୁଛନ୍ତି। ମାନେ ଅଧଘଣ୍ଟା ହେଲେ ମଧ୍ୟ ଆପଣ ଯାହା କିଛି କହିବାର ଅଛି, ମାନେ ପୁରା କନଫିଡେନ୍ସ ଉପରେ କହିପାରୁଛନ୍ତି। ମାନେ ମତେ ଲାଗିଲା ଯେ ଯାହା ହଉ, ମୋର ପରିଶ୍ରମଟା ସତରେ ସାର୍ଥକ ହେଲା। କାରଣ ଯେତେବେଳେ ଆପଣ ତ ସମବୟସ୍କ ହେଇପାରନ୍ତି, କିନ୍ତୁ ସେ ଯାହା ବି ହଉ, ମାନେ ଷ୍ଟୁଡେଣ୍ଟ ହିସାବରେ ଆପଣ ଜଏନ କରିଥିଲେ, ତ ଯେତେବେଳେ ଆପଣ ଉନ୍ନତି କରିବାରେ ମୁଁ ଜାଣିଲି, ମତେ ବହୁତ ଖୁସି ଲାଗିଲା। ବର୍ତ୍ତମାନ ମୁଁ ମାନେ ନିଜକୁ ବହୁତ ପ୍ରାଉଡ ଫିଲ୍ କରୁଛି ଯେ କିଛି ତ ପରିବର୍ତ୍ତନ ମୁଁ ଆଣିପାରିଲି। ତ ନିଶ୍ଚୟ ଗର୍ବ କରିବା କଥା, କାରଣ ରିଜଲ୍ଟ ଯେତେବେଳେ ଆପଣମାନେ କିମ୍ବା ଯେଉଁମାନେ ବି କ୍ଲାସ କରୁଥିଲେ ସେମାନେ ସକ୍ସେସ ହେବେ, ସେତେବେଳେ ବହୁତ ଖୁସି ଲାଗେ। ମାନେ ଆପଣଙ୍କୁ ତ ନିଶ୍ଚୟ ଖୁସି ଲାଗିବ, ଆପଣଙ୍କର କନଫିଡେନ୍ସ ବଢିଲା, ଆପଣ ବହୁତ ଇମ୍ପ୍ରୁଭ କଲେ, ଆପଣଙ୍କୁ ବହୁତ ଖୁସି ଲାଗିବ। କିନ୍ତୁ ଗୋଟେ ଗୁରୁ ହିସାବରେ ବା ଶିକ୍ଷକ ହିସାବରେ ବା ଗୋଟେ ଗାର୍ଡିଆନ ହିସାବରେ ଯାହା ବି ଆପଣ ଭାବିପାରିବେ, ତ ବହୁତ ଖୁସି ଲାଗୁଛି ମତେ, ବହୁତ ମାନେ ବହୁତ ଖୁସି ଲାଗୁଛି ଯେ ମାନେ ଏତେ କିଛି ପରିବର୍ତ୍ତନ ମାନେ ମୁଁ ଦେଖିପାରୁଛି ଆଉ ଆପଣମାନେ ମଧ୍ୟ ଫିଲ୍ କରିପାରୁଛନ୍ତି। ତ ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ନିୟମ ଏତେ ବଢିଆ ମାନିକି ଆସୁଛନ୍ତି। ଆପଣଙ୍କୁ ଛୋଟିଆ ଅନୁରୋଧ ରହିବ, ନିୟମ ଯେମିତି ମାନୁଛନ୍ତି ମ୍ୟାଡ଼ାମ, ମାନନ୍ତୁ, ସବୁବେଳେ ମାନନ୍ତୁ। ଏତେ ଚ୍ୟାଲେଞ୍ଜେସ୍ ଥିଲେ ମଧ୍ୟ ଆପଣ ଚ୍ୟାଲେଞ୍ଜେସକୁ ଫେସ୍ କରି କରି ଆପଣ ନିୟମ ମାନିଛନ୍ତି। ତ ଏଇ ନିୟମ ମାନିବାଟା ଆପଣ ରେଗୁଲାର ମାନନ୍ତୁ। ଆହୁରି ଆଗକୁ ଆହୁରି ବହୁତ କିଛି ପରିବର୍ତ୍ତନ ହବ, ଆଗକୁ ଆହୁରି ବହୁତ କିଛି ପରିବର୍ତ୍ତନ ହବ। ଏବଂ ଆପଣ ଯାହା ବି ଟେକ୍ନିକ୍ ଶିଖିଲେ, ଏଇ ଟେକ୍ନିକ୍ ଯାହା ବି ନିୟମ କୁହାଯାଇଛି, ନିୟମ ମାନନ୍ତୁ, ଯାହାଫଳରେ କି ଆପଣଙ୍କ ଛୁଆ ହୁଏତ ବର୍ଷେ 2 ବର୍ଷ ପରେ ସେ ଏ ଟେକ୍ନିକ୍ ଧରିପାରିବେ। ଯେହେତୁ ବର୍ତ୍ତମାନ ଷ୍ଟାଣ୍ଡାର୍ଡ 2ରେ ପଢୁଛନ୍ତି, ଧରିପାରିବେନି, କଷ୍ଟ ହବ, କିନ୍ତୁ 3 4 ଗଲାବେଳକୁ ସେ ଧରିପାରିବେ, ବୁଝିପାରିବେ। ତ ଆପଣ ଶିଖାନ୍ତୁ। ଆପଣ ଛୋଟ ଛୁଆ ମଧ୍ୟ ସେ ବି 5-7 ବର୍ଷ ପରେ ବଡ ହେଇଯିବ। ଆଉ ବହୁତ ବଢିଆ। ଆଉ କିଛି କହିବେ ମ୍ୟାଡାମ ଶେଷରେ ଆମର ଅନ୍ୟ ଛାତ୍ରଛାତ୍ରୀଙ୍କୁ କିମ୍ବା ଦର୍ଶକ ବନ୍ଧୁଙ୍କୁ ଆପଣ କଣ କହିବା ପାଇଁ ଚାହିଁବେ?
ମୁଁ ସାର୍ କହିବାକୁ ଚାହିଁବି କି ମାନେ ମେନ୍ ଥିଙ୍ଗ ହେଲା ନିଜ ଉପରେ ରହିଲା ସବୁ ଜିନିଷ। ଯେତେ ବି ଚ୍ୟାଲେଞ୍ଜେସ୍ ଆସୁ, ଯାହା ବି ଆସୁ, ମାନେ ନିଜର ଗୋଟେ କନଫିଡେନ୍ସ ରହିବା ଦରକାର, ମୁଁ ଗୋଟେ ଜିନିଷ ଶିଖିବା ପାଇଁ ଚାହୁଁଛି। ତ ମାନେ ଯାହା ବି ଚ୍ୟାଲେଞ୍ଜେସ୍ ଆସିଲେ ମଧ୍ୟ ତାକୁ ଓଭରକମ୍ କରିକି ଆମକୁ ଶିଖିବାର ଅଛି। ତ ମୋର ବି ଚ୍ୟାଲେଞ୍ଜେସ୍ ଆସୁଥିଲା, ନୋ ଡାଉଟ। ମୁଁ ମାନେ ଛୁଆ ସହିତ, ମାନେ ଛୋଟ ପିଲା ସହିତ କେତେ, ମାନେ ବର୍ଷକର ପିଲା ହେଲେ ବି ଚଳିବ, କିନ୍ତୁ 6-7 ମାସର ଛୁଆ କହିଲେ ତାକୁ କେତେ ପ୍ରୋବ୍ଲେମ ହଉଥିବ।
ନିଶ୍ଚୟ ମ୍ୟାଡାମ, ନିଶ୍ଚୟ ନିଶ୍ଚୟ। ମୁଁ
କାମ ମାନେ କାମ ବୋଲି ବି ଗୋଟେ ଠିକ ସେ ମିଳୁନଥିଲା, ତ ଗୋଟେ ହାତରେ ତାକୁ ଧରିକି ଗୋଟେ ହାତରେ କାମ କରିକି ତା ସହିତ କରୁଥିଲି। ମାନେ ମତେ ଗୋଟେ ଇଣ୍ଟରେଷ୍ଟ ଥିଲା, ମତେ ଗୋଟେ ଶିଖିବାର ଗୋଟେ ଇଚ୍ଛା ଥିଲା, ମୁଁ କିଛି ଗୋଟେ ନୂଆ ଜିନିଷ ଶିଖିବି, କିଛି ଗୋଟେ କରିବି ଗୋଟେ, ବାସ୍ ସେଇ କନଫିଡେଣ୍ଟରେ ମୁଁ କରୁଥିଲି। ଆଉ ସବୁ ଜିନିଷ ଆମ ନିଜ ଭିତରେ ହିଁ ଅଛି ସାର୍, ସବୁ ଜିନିଷ ଆମ ନିଜ ଭିତରେ ଅଛି। ଆମେ ନିଜେ ଯଦି ମାଇଣ୍ଡ ସେଟ୍ କରିବା ତ ସବୁ ଜିନିଷ ଆମ ଭିତରେ ହେଇପାରିବ ଆମ ଦ୍ୱାରା। ତ ଛୋଟ ପିଲାମାନଙ୍କ ପାଇଁ ତ, ମାନେ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ତ ସବୁଠୁ ମାନେ ବହୁତ ହି ବଢିଆ କୋର୍ସଟା ଗୋଟେ, ପୁରା ଜବରଦସ୍ତ ହେଇଛି କୋର୍ସ। ମତେ ତ ବହୁତ ଭଲ ଲାଗେ। ମୁଁ ଯିଏ ବି ଅଛନ୍ତି ମୁଁ ସଜେଷ୍ଟ କରୁଛି, ମୁଁ ଯାହାକୁ ବି ଦେଖୁଛି। ଆଉ ପିଲାମାନଙ୍କ ପାଇଁ ତ ବହୁତ ହି ବଢିଆ କୋର୍ସ, ମାନେ କଲେ ହିଁ ଜାଣିପାରିବେ କେତେ ତାର ବେନିଫିଟ ରହୁଛି। କମ ଟାଇମ ଭିତରେ କେମିତି କୋଶ୍ଚିନ୍ ଆନ୍ସର ସବୁ କହିପାରିବେ, କେମିତି ଲେଖିପାରିବେ, କେତେ ଇଜିଲି ସେ ଟ୍ରିକ୍ ଶିଖା ହଉଛି, ଯୋଉଦ୍ୱାରା କି ଏତେ ଇଜିଲି ମନେ ରହିବ, ମାନେ ଭୁଲ ହେବାର ଚାନ୍ସ ହିଁ ନାହିଁ।
ଚାନ୍ସ ହିଁ ନାହିଁ ମ୍ୟାଡ଼ାମ।
ଫନି ୱେରେ ଆମକୁ ସେଗୁଡା ସବୁ ଶିଖା ହଉଛି, ନା ଜବରଦସ୍ତି, ନା ମାଡ, ନା ଗାଳି, ନା କଣ, କିଛି ନାହିଁ। ସ୍କୁଲରେ ଯେମିତି ହଉଥିଲା ତ ସେଇଟା ଟୋଟାଲି ଓଲଟା ହେଇଯାଇଛି। ଆମେ ସ୍କୁଲରେ ବଦମାସି କରୁଥିଲୁ କି ଉଲ୍ଟା ପୁଲ୍ଟା କରୁଥିଲୁ ତ ବହୁତ ଗାଳି ଶୁଣୁଥିଲୁ, କିନ୍ତୁ ଏଠି ଉଲ୍ଟା ପୁଲ୍ଟା କାମ କରିକି ଆମର ବେନିଫିଟ ହଉଛି। ମିଳୁଛି। ଆଉ ଛୋଟ ପିଲାଙ୍କ ପାଇଁ ବହୁତ ହି ବଢିଆ କୋର୍ସ, ଯିଏ ବି କରିବେ ଡେଫିନେଟଲି ତାର ବେନିଫିଟ ପାଇବେ। ମୁଁ ତ କହିବି ସବୁ ପିଲାମାନେ କରିବା ଦରକାର ନିହାତି। ବହୁତ ହି ବଢିଆ। ମାନେ ଆମେ କାଶ ଛୋଟ ଥିଲା ବେଳକୁ ଏମିତି ହେଇଥାନ୍ତା, ମାନେ ବହୁତ କିଛି।
ସତ କଥା ମ୍ୟାଡାମ, ଠିକ ଠିକ କହିଲେ ମ୍ୟାଡାମ। ମାନେ ମୁଁ ମଧ୍ୟ ବହୁତ ଭାବେ, କାଶ ମୋ ବେଳକୁ ଏମିତି ଥାନ୍ତା, ମୁଁ ଆଜି କୋଉଠି ଥାନ୍ତି। ବହୁତ ବଢିଆ ମ୍ୟାଡାମ। ମାନେ ଏଇ ଭିଡିଓ ତ ମୁଁ ନିଶ୍ଚୟ ସେୟାର କରିବା ପାଇଁ ଚାହିଁବି, କେବଳ ଆପଣଙ୍କ ଅନୁମତି ଦରକାର। ଆପଣ ଅନୁମତି ଦେଲେ ମୁଁ ନିଶ୍ଚୟ ଏଇ ଭିଡିଓଟାକୁ ସେୟାର କରିବା ପାଇଁ ଚାହିଁବି ଆଜିର।
ହେଇପାରୁଛନ୍ତି ମୋ କଥା ଦ୍ୱାରା, ତ ମୁଁ ବି ମତେ ବି ବହୁତ ଗୁଡ ଫିଲ୍ ହବ ସାର୍।
ନିଶ୍ଚୟ। ତ ସେୟାର କରିପାରିବି ମ୍ୟାଡାମ ତାହେଲେ?
Yes sir.
Okay. ଆଉ
ଭଲ କଥା ଯେ ମୁଁ ମୋ ଖୁସି ଯେ ମୋ ଦ୍ୱାରା ଯଦି କିଏ ଗୋଟେ ଇନ୍ସପାୟାର ହେଲା, କା ଲାଇଫ ଚେଞ୍ଜ ହେଇପାରିଲା।
Yes madam, yes. ମାନେ ଏକ୍ଜାମ୍ପଲ ତ ଆମେ ବହୁତ ଦେଖୁଛେ, କିନ୍ତୁ ଏକ୍ଜାମ୍ପଲ ହବା ମାନେ ଏତେ ସହଜ ନୁହେଁ। ଏକ୍ଜାମ୍ପଲ ହବା ଏତେ ସହଜ ନୁହେଁ। ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଭାବରେ ନଉଛି, କାରଣ ସେ ଜିନିଷଟା ମୁଁ ଫିଲ୍ କରିଛି। ମାନେ ନଭେମ୍ବର 21 ତାରିଖରେ ମୁଁ ଦେଖୁଛି ଆପଣଙ୍କୁ, 100 ଡେଜ୍ ହେଇଗଲାଣି, ପରଦିନକୁ 100 ଡେଜ୍ ହେଇଯିବ, 98 ଡେଜ୍ ହେଇଗଲାଣି ଆଜିକି। ମାନେ ଛୋଟ ଛୁଆ ହାତରେ, ଛୋଟ ଛୁଆ, ସେ ଛୁଆକୁ ସମ୍ଭାଳିବା କେତେ କଷ୍ଟ ମୁଁ ଫିଲ୍ କରିଛି। କାରଣ ମୋ ଛୁଆକୁ ମୁଁ 6 ମାସ ପର୍ଯ୍ୟନ୍ତ ମୁଁ ନିଜେ ଦାୟିତ୍ୱ ନେଇଥିଲି, ତାର ସବୁ ପ୍ରକାର ଦାୟିତ୍ୱ ମୁଁ ନେଇଥିଲି। ସୋସିଆଲ ମିଡିଆରେ ମୋର ଭିଡିଓ ମଧ୍ୟ ଥିବ, ମୋ ଛୁଆକୁ ଗାଧେଇବାଟା ଆରମ୍ଭ କରି ନିଆଁରେ ସେକ ଦବା, ତାର ସବୁ ପୋଛା ପୋଛିଟା ଆରମ୍ଭ କରି ଶୁଖାଶୁଖି କରିବା, କପଡ଼ା ସଫାଟା ଆରମ୍ଭ ସବୁ ଦାୟିତ୍ୱ ମୁଁ ନେଇଥିଲି। 6-7 ମାସ ପର୍ଯ୍ୟନ୍ତ ମୁଁ ନେଇଥିଲି। 7 ମାସ ପରେ ୱାଇଫକୁ ହ୍ୟାଣ୍ଡ ଓଭର କଲି। କିନ୍ତୁ ଯେହେତୁ ଥିଲା ପ୍ରୋବ୍ଲେମ ଥିଲା, CS ହେଇଥିଲା, ଅପରେସନ ହେଇଥିଲା, ତ ମତେ ଦାୟିତ୍ୱ ନେବାକୁ ପଡିଥିଲା ଆଉ ପାଖରେ କେହି ନଥିଲେ। ତ ମୁଁ ଜାଣିଛି ଛୋଟ ଛୁଆ ଥିଲେ ଚ୍ୟାଲେଞ୍ଜେସ୍ କୋଉ ଭଳିଆ ଆସେ। ତ ସେଇ ଦିନଠୁ ହିଁ ମୁଁ ଯେତେବେଳେ ଆପଣଙ୍କର ଆଗ୍ରହ ଦେଖିଲି, ଠିକ ଅଛି ମ୍ୟାଡାମ, ଆପଣ କ୍ଲାସ କରନ୍ତୁ ବୋଲି ଆପଣଙ୍କୁ କହିଥିଲି। ଆଉ ଆପଣ କ୍ଲାସ କଲେ ଆଉ ପ୍ରମାଣ କରିଦେଲେ ଯେ ମଣିଷ ଚାହିଁଲେ ସବୁ କିଛି ହେଇପାରିବ।
କେବଳ ଆଗ୍ରହ ଥିବା ଦରକାର। ଏବେ ଆପଣଙ୍କର ଆଗ୍ରହ ଥିଲା ବୋଲି ମାନେ ଆପଣ ଏତେ ବାଟ ଆଗକୁ ପଳେଇ ଆସିଲେ। ଆପଣ ଚାହିଁଥିଲେ ବହୁତ କିଛି ବାହାନା କରିପାରିଥାନ୍ତେ, ସାର୍ ମୋର ଛୋଟିଆ ଛୁଆଟା, ଛୋଟିଆ ଛୁଆକୁ ଧରି ମୁଁ କେମିତି କ୍ଲାସ୍ କରିବି? ତ ଆପଣଙ୍କୁ କେହି ବି ବାଧ୍ୟ କରିପାରିନଥାନ୍ତେ। ଆପଣ କହିଥାନ୍ତେ, ସାର୍ ମୋର ଛୁଆଟା ଷ୍ଟାଣ୍ଡାର୍ଡ 2ରେ ପଢୁଛି, ମୋର କିଛି ବି ହେଇପାରିବନି, ମୁଁ ଇଜି କୋର୍ସ ଏବେ କରିବିନି ସାର୍, ପରେ କେବେ ହେଲେ କରିବି। ଆପଣ କିଏ କହିଲେ ମଧ୍ୟ ଆପଣ ଏଭଏଡ କରିପାରିଥାନ୍ତେ। ନୋ ଡାଉଟ୍ କେହି ଆପଣଙ୍କୁ ରିକ୍ୱେଷ୍ଟ କରିନାହାନ୍ତି, ଆପଣ ପ୍ୟାରେଣ୍ଟସ୍ ମିଟ୍ ଆଟେଣ୍ଡ କଲେ ଏବଂ ଇଜି କୋର୍ସରେ ଆଡମିସନ କଲେ। କିନ୍ତୁ ବହୁତ କିଛି ଆପଣଙ୍କ ପାଖରେ ବାହାନା କରିବା ପାଇଁ ବହୁତ କିଛି କାରଣ ଥିଲା। ଛୋଟ ଛୁଆ ଥିଲେ, ଦୁଇଟା ଛୁଆ ଥିଲେ ପୁଣି, ମାନେ ଷ୍ଟାଣ୍ଡାର୍ଡ 2 ପଢୁଛନ୍ତି, ସେ ବି ଛୋଟିଆ ଛୁଆ। ତ ଘରେ ଶାଶୁ ହେଲେ କିମ୍ବା ହଜବେଣ୍ଡ ହେଲେ, ଆପଣଙ୍କ ଘରେ ଆଉ କେହି ନାହାନ୍ତି, ପୁଣି ଆପଣ ଅଲଗା କାମରେ ମଧ୍ୟ ବ୍ୟସ୍ତ ରହୁଛନ୍ତି, ସେଥିପାଇଁ ଆପଣଙ୍କୁ ଫିଲ୍ଡ ବି ଯିବାକୁ ପଡୁଛି। ଗୁଡାଏ କାରଣ ଅଛି ଆପଣଙ୍କର। ଏତେ ସବୁ କାରଣ ବାଦ ମଧ୍ୟ ଆପଣ କ୍ଲାସ କଲେ, ସେଇ ତାର ରେଜଲ୍ଟ ମଧ୍ୟ ଆପଣ ପାଇଲେ। ଯଦି ଆପଣ ବାହାନା କରିଥାନ୍ତେ, ହୁଏତ ଏଇ ରେଜଲ୍ଟ ଆସିନଥାନ୍ତା ବୋଲି ମୁଁ ଭାବୁଛି। ତ ନିଶ୍ଚୟ ମୁଁ ତ ଚାହିଁବି ଏ ଭିଡ଼ିଓ ମୁଁ ସେୟାର କରିବି, ସୋସିଆଲ ମିଡ଼ିଆରେ ସେୟାର କରିବି। ଆଟଲିଷ୍ଟ ଏଇ ଭିଡ଼ିଓ ଦେଖିକି ଜଣେ ବି ଉପକୃତ ହେଇଯିବେ ନା, ତାହେଲେ ମାନେ ଆମର ଆଜିର ସାକ୍ଷାତକାର ନିଶ୍ଚୟ ମାନେ ସଫଳତା ପାଇଲା ବୋଲି ମୁଁ ତ ଫିଲ୍ କରିବି ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆଉ ଆପଣ ସମୟ ବାହାର କରିକି ଆଜି ଆସିଲେ। ଆଜି ସ୍ପେଶାଲ ଟାଇମରେ ଆମେ କ୍ଲାସ୍ କରୁଛେ, 3:30 ହେଲେ। ତ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ହଜବେଣ୍ଡ ଅଛନ୍ତି ମ୍ୟାଡ଼ାମ ପାଖରେ ନା ଯାଇଛନ୍ତି ଛୁଆକୁ ନେଇକି?
ଅଛନ୍ତି।
ଓକେ, ଅନଲାଇନ ଆସିବେ?
ଅଛନ୍ତି ସାର୍।
ଓକେ, ଦୁଇ ପଦ କଥା ହେଇଯିବ ସାର୍ଙ୍କ ସହିତ। ନମସ୍କାର ସାର୍। ନମସ୍କାର ସାର୍।
କୁହନ୍ତୁ କୁହନ୍ତୁ ସାର୍।
ବହୁତ ଖୁସି ଲାଗୁଛି ସାର୍। ଆକ୍ଚୁଆଲି ଆଜି ମ୍ୟାଡାମଙ୍କର ସ୍ପେଶାଲ ଟେଷ୍ଟ ନେବା ପାଇଁ ବୋଲି ମୁଁ ମ୍ୟାଡାମକୁ ଡାକିଥିଲି। ତ ଆପଣ ଯୋଉ ଭଳିଆ ମ୍ୟାଡାମକୁ ମାନେ ହେଲ୍ପ କରୁଛନ୍ତି, ସତରେ ଆପଣଙ୍କଠୁ ବି ବହୁତ କିଛି ଶିଖିବାର ଅଛି। ଆଉ ମ୍ୟାଡାମ ଯୋଉ ଭଳିଆ ସାହସ କରି ଏଇ 100 ଦିନ ଆମ ସହିତ ରହିଥିଲେ, ଇଜି କୋର୍ସ କରୁଥିଲେ, ତ ମ୍ୟାଡାମକୁ ମାନେ ସତରେ ମ୍ୟାଡାମ ତ ଆମ ସମସ୍ତଙ୍କ ପାଇଁ ଏକ୍ଜାମ୍ପଲ। ଏତେ ସବୁ ଚ୍ୟାଲେଞ୍ଜେସ୍ ଥାଇକି ସୁଦ୍ଧା ସେ କୌଣସି କ୍ଷେତ୍ରରେ ବାହାନା କରିନାହାନ୍ତି। ସେ ବାହାନା କରିବା ପାଇଁ ବହୁତ ଗୁଡେ କାରଣ ଥିଲା। ବର୍ତ୍ତମାନ ମଧ୍ୟ ଛୋଟ ଛୁଆ କାନ୍ଦୁଛି, ତ ଏଇ ସିଚୁଏସନ ସବୁବେଳେ ଆସୁଥିଲା। କିନ୍ତୁ ସେ କ୍ଲାସ କରି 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 କ୍ଲାସଟାକୁ କେମିତି କମ୍ପ୍ଲିଟ କରିଦେଲେ, ମାନେ କେତେ ଶୀଘ୍ର କ୍ଲାସ ସରିଗଲା ଭାବି ହଉନି। ଆପଣ କଣ କହିବା ପାଇଁ ଚାହିଁବେ ସାର୍, କଣ ଇମ୍ପ୍ରୁଭମେଣ୍ଟ ଫିଲ୍ କରୁଛନ୍ତି ମ୍ୟାଡାମଙ୍କ ଭିତରେ ଏତେ ସବୁ ଚ୍ୟାଲେଞ୍ଜେସ୍ ଥିବା ବାଦ?
ଇମ୍ପ୍ରୁଭମେଣ୍ଟ ତ ବହୁତ କିଛି ହେଇଛି, ଆଉ ହବ ମଧ୍ୟ। ଯିଏ ବି କୋର୍ସଟା କରିବେ 100% ସପୋର୍ଟ ହବ ପିଲାମାନେ।
ନିଶ୍ଚୟ ସାର୍।
ତ ଆମ ଛୁଆ ତ ଛୋଟ ଅଛି, ସେ କରିପାରିଲା ନାହିଁ, ନେକ୍ସଟ ଇୟର ଆଉଥରେ ଆମେ ଏଇଟା କମ୍ପଲସରି କରିବୁ।
ନିଶ୍ଚୟ ସାର୍।
ଛୁଆ ପାଇଁ ମଧ୍ୟ କରିବୁ ସାର୍ ନିଶ୍ଚୟ।
ବହୁତ ବଢିଆ ସାର୍, ବହୁତ ବଢିଆ। କନଫିଡେନ୍ସ ଲେଭେଲ କେମିତି ସାର୍ ବଢିଛି ମ୍ୟାଡାମଙ୍କର? ମ୍ୟାଡାମ କହୁଥିଲେ।
ନାଇଁ, ମୁଁ ଭାବୁଛି 100% ବଢିଛି।
100% ବଢିଛି ସାର୍, ବହୁତ ବଢିଆ।
ଆମ ପାଇଁ ପ୍ଲସ୍।
ଶୁଣି ପାରିଲିନି ସାର୍।
ଆମ ପାଇଁ ପ୍ଲସ୍ ପଏଣ୍ଟ।
Sir.
ପାଇଁ ବି ଆମ ପାଇଁ ଭଲ ଅଛି। ଆମେ ତ ଯାହା ଗୋଟେ ନେଟୱାର୍କିଂ କରୁଛୁ, ସେଥିପାଇଁ ମାନେ ଦୋ ଚାର ଚାନ୍ଦ କହିବେନି କି, ସେଟା ହେଇଯାଇଛି ଆମ ପାଇଁ।
ବହୁତ ବଢିଆ ସାର୍, ବହୁତ ବଢିଆ। ତ ଏସବୁ ସାର୍ ଆପଣମାନଙ୍କ ସପୋର୍ଟ ନ ରହିଲେ ତ ହେଇପାରିନଥାନ୍ତା, କାରଣ ଛୋଟିଆ ଛୁଆକୁ ଧରିବା ପାଇଁ ତ ନିହାତି କେହି ନା କେହି ଜଣେ ଆବଶ୍ୟକ। ତ ମୁଁ ସେଥିପାଇଁ କହିଲି ମ୍ୟାଡାମଙ୍କର ଆଜି ଆପଣଙ୍କର ସ୍ପେଶାଲ ଇଣ୍ଟରଭ୍ୟୁ କରିବା, ମୁଁ ଆପଣଙ୍କ ଭିଡ଼ିଓଟାକୁ ସେୟାର କରିବି, ଯାହାଫଳରେ କି ଲୋକେ ଦେଖିକି ଆଟଲିଷ୍ଟ ଇନ୍ସପାୟାର ହେଇପାରିବେ ଯେ ଯେତେବେଳେ ଏତେ ସବୁ ଚ୍ୟାଲେଞ୍ଜେସ୍ ଥାଇକି ଯେତେବେଳେ ଶ୍ରଦ୍ଧାଞ୍ଜଳି ମ୍ୟାଡାମ କ୍ଲାସ୍ କରିକି ନିଜର କନଫିଡେନ୍ସ ଲେଭେଲ ବଢେଇ ପାରୁଛନ୍ତି, ମେମୋରି ପାୱାର ବଢେଇ ପାରୁଛନ୍ତି, ଫ୍ୟାମିଲି ଭିତରେ ରିଲେସନ ବହୁତ ବଢିଆ କରିପାରୁଛନ୍ତି, ତ ନିଶ୍ଚୟ କାହିଁକି ଅନ୍ୟମାନଙ୍କର ହେଇପାରିବନି। ଆଉ ଆପଣମାନେ ମାନେ ଏତେ ବଢିଆ ସାହାଯ୍ୟ କରୁଛନ୍ତି ମ୍ୟାଡାମକୁ। ଆପଣ ଡ୍ୟୁଟି ଛାଡିକି ଆସିକି ବର୍ତ୍ତମାନ ଛୁଆ ପାଖରେ ଅଛନ୍ତି ଯେ ତାଙ୍କ ସାକ୍ଷାତକାର ସରିଲେ ଆପଣ ଡ୍ୟୁଟି ଯିବେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ମଧ୍ୟ।
ଧନ୍ୟବାଦ।
ସରି ସାର୍, ଶୁଣିପାରିଲିନି।
ଆମର ଡ୍ୟୁଟି ବୋଲି ଭାବୁଛୁ ଆମେ।
Yes sir.
ତ ତାଙ୍କୁ ତ ବହୁତ କିଛି ମତେ ବି ଶିଖିବାର ଅଛି, କିନ୍ତୁ ଆମେ ଟାଇମ ଦେଇପାରୁନୁ ଶିଖିବା ପାଇଁ। ତ ଏଇଟା ଆମ ପାଇଁ ବି କାମ, ସମସ୍ତଙ୍କ ପାଇଁ ତ କାମରେ ଆସିବ।
ନିଶ୍ଚୟ ସାର୍।
ବହୁତ କାମରେ ଆସିବ ବୋଲି ମୁଁ ଭାବୁଛି, କିନ୍ତୁ ଆମକୁ ଟାଇମ ସେଟ୍ କରିପାରୁନୁ। ସ୍ପେଶାଲି ଆମେ ଦି ଜଣଙ୍କୁ କରିବା କଥା କ୍ଲାସଟା।
ୟେସ୍ ସାର୍, ୟେସ୍ ସାର୍। ଦି ଜଣ କଲେ ତ ସାର୍ ବହୁତ ବଢିଆ। ଆଉ କିଛି ଅସୁବିଧା ନାହିଁ ସାର୍, ଆପଣ କରିନାହାନ୍ତି, ଆପଣ ମ୍ୟାଡାମଙ୍କଠୁ ଶିଖିଯିବେ। ମ୍ୟାଡାମ ତ ବହୁତ ବଢିଆ ଶିଖିଛନ୍ତି। କଣ କହିଲେ ସାର୍?
ଧୀରେ ଧୀରେ କରି ମତେ ବି ଶିଖେଇଦେବେ ବୋଲି କହିଛି ମୁଁ ତାଙ୍କୁ।
ୟେସ୍ ସାର୍, ଛାଡନ୍ତୁ ନାହିଁ ସାର୍, ପୁରା ସବୁ ଟେକ୍ନିକ ଶିଖନ୍ତୁ ଆପଣ ଆଉ ଆପ୍ଲାଏ ମଧ୍ୟ କରନ୍ତୁ, ଇମ୍ପ୍ଲିମେଣ୍ଟ ମଧ୍ୟ କରନ୍ତୁ, ନିଶ୍ଚୟ ବହୁତ ବଢିଆ ରେଜଲ୍ଟ ପାଇବେ। ଠିକ ଅଛି ସାର୍, ଆପଣଙ୍କୁ ମ୍ୟାଡାମଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସମୟ ବାହାର କରି ଆପଣ କ୍ଲାସ କଲେ ଏବଂ ଆଜି ମଧ୍ୟ ସମୟ ବାହାର କରି ଆସିଲେ ଇଣ୍ଟରଭ୍ୟୁ ପାଇଁ। ତ ନିଶ୍ଚୟ ମାନେ ଆପଣ ଆମ ପାଇଁ ଉଦାହରଣ, ଆଉ ସେଇଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ sir.
Thank you, sir. Welcome.
Thank you sir, thank you madam.
ଦିଦି, ଏତେ ସୁନ୍ଦର ବନେଇ ସମସ୍ତଙ୍କ ପାଇଁ।
କଣ କହିଲେ ମ୍ୟାଡାମ?
ପିଲାମାନଙ୍କ ପାଇଁ। ତ ମୁଁ ତ ବହୁତ thank you କହିବାକୁ ଚାହୁଁଛି କି ମାନେ ଏତେ ସୁନ୍ଦର କୋର୍ସ ଗୋଟେ ସମସ୍ତଙ୍କ ପାଇଁ ଆଣିଛନ୍ତି।
ୟେସ୍ ମ୍ୟାଡାମ, ମାନେ ପୁରା 4 ବର୍ଷ ପରିଶ୍ରମ କରିବାକୁ ପଡୁଛି ମ୍ୟାଡାମ ଏଇ କୋର୍ସ ପଛରେ। ତ ଆପଣ ମାନେ ହଉଛନ୍ତି ମୋର ଫାଷ୍ଟ ବେଚ୍। ଆଗରୁ ଟ୍ରାଏଲ କ୍ଲାସ ମାନେ 300 ପିଲାଙ୍କୁ ଟ୍ରାଏଲ କ୍ଲାସ, ଫ୍ରି କ୍ଲାସ ଦିଆହେଇଥିଲା, ତାପରେ ଡେମୋ କ୍ଲାସ ହେଲା। ତ ଏମିତି ଟ୍ରାଏଲ କରି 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 ଲାଷ୍ଟରେ ଇଜି କୋର୍ସ ଲଞ୍ଚ କରିଥିଲୁ ଆମେ ନଭେମ୍ବର 21 ତାରିଖରେ। ତ ଆପଣମାନେ ହଉଛନ୍ତି ଫାଷ୍ଟ ବେଚ୍। ତ ଫାଷ୍ଟ ବେଚ୍ ର ସଫଳତା ନିଶ୍ଚୟ ଆମର ସଫଳତା ଉପରେ ନିର୍ଭର କରେ, କାରଣ ଆପଣମାନେ ସଫଳତା ପାଇଲେ ଆମେ ସଫଳତା ପାଇଲା ସହିତ ସମାନ। ତ ଫାଷ୍ଟ ବେଚ୍, ଆପଣମାନେ ହଉଛନ୍ତି ଫାଷ୍ଟ ବେଚ୍, ତ ନିଶ୍ଚୟ ଆପଣମାନେ ସବୁବେଳେ ମନେ ରହିବେ। ଯେହେତୁ ପ୍ରଥମ ବେଚ୍ ଆମେ ଇଜି କୋର୍ସ ଲଞ୍ଚ କରିଥିଲୁ, ଲଞ୍ଚ କରିବା ପାଇଁ ଆମକୁ ବହୁତ ଟାଇମ ଲାଗିଥିଲା, ମେଣ୍ଟାଲି ବହୁତ କିଛି ଏକ୍ସରସାଇଜ କରିବାକୁ ପଡିଥିଲା, କୋର୍ସ ଡିଜାଇନ କରିବା ପାଇଁ ବହୁତ ଟାଇମ ଲାଗିଥିଲା। ତାପରେ ସାଇକୋଲୋଜିକାଲି ପ୍ୟାରେଣ୍ଟସକୁ ଷ୍ଟଡି କରିବା, ଷ୍ଟୁଡେଣ୍ଟକୁ ଷ୍ଟଡି କରିବା ବହୁତ ଟାଇମ ଲାଗିଥିଲା। କାରଣ ଷ୍ଟୁଡେଣ୍ଟ ମାନଙ୍କୁ ତ ଆମେ ଯାହା କିଛି କହିଦେଇ ପାରିବା, କିନ୍ତୁ ପ୍ୟାରେଣ୍ଟସ ଯେତେବେଳେ କ୍ଲାସ କରୁଛନ୍ତି ନା, ତ ନିଜ ଉପରେ ସେତିକି କନଫିଡେନ୍ସ ନ ବଢିଲେ ପ୍ୟାରେଣ୍ଟସକୁ କ୍ଲାସ କରିହେବନି। ତ ନିଶ୍ଚୟ ଆପଣ ଫିଲ୍ କରିଥିବେ, ତ କନଫିଡେନ୍ସ ମୋର ବଢିଲାରୁ ଆପଣଙ୍କର ବଢି ପାରିଲା। ମୋର କନଫିଡେନ୍ସ ନଥିଲେ ହୁଏତ ମୁଁ ଆପଣଙ୍କର କନଫିଡେନ୍ସ ବଢେଇ ପାରିବାରେ ସହାୟକ ହେଇପାରିନଥାନ୍ତି। ତ ବହୁତ କିଛି ପରିଶ୍ରମ କରିବାକୁ ପଡିଥିଲା, ଯାହା ଫଳରେ କି ବହୁତ ବଢିଆ ଇଜି କୋର୍ସ, ଇଜି କୋର୍ସ ନୁହଁ, life changing online easy course ଆପଣମାନେ ପାଇଲେ ଆଉ ଇମ୍ପ୍ଲିମେଣ୍ଟ କରୁଛନ୍ତି ଏବଂ ଆଗକୁ ମଧ୍ୟ କରନ୍ତୁ। କୌଣସି ଜିନିଷ ଭୁଲନ୍ତୁ ନାହିଁ। ଆଉ ଯେଉଁ ନୋଟ୍ସ ବନେଇଛନ୍ତି, ସେଇ ନୋଟ୍ସକୁ ପୁରା ଲାଇଫ ଟାଇମ ରଖନ୍ତୁ ପାଖରେ। ଯାହା ବି ନୂଆ ଶିଖିବେ, ସେଥିରେ ଆପଣ ଅପଡେଟ୍ କରନ୍ତୁ। ଯାହା ବି ନୂଆ ଶିଖିବେ, ସେଇ ନୋଟ୍ ଆପଣଙ୍କର ଲାଇଫ ଆଗକୁ ଆହୁରି ବଦଳେଇବ। ତ ରହୁଛି ମ୍ୟାଡାମ, ଆଉ ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।
Thank you. ଯେତେବେଳେ ବି ହେଲ୍ପ ଦରକାର ହବ ସାର୍, ହେଲ୍ପ କରିବି ସାର୍।
ନିଶ୍ଚୟ ମ୍ୟାଡାମ, ନିଶ୍ଚୟ। ଆପଣ ଯେତେବେଳେ ଚାହିଁବେ କଲ୍ କରିପାରିବେ। ଇନ କେସ୍ ମୁଁ କଲ୍ ରିସିଭ୍ କରୁନି, ଆପଣ ହ୍ୱାଟ୍ସଆପରେ ମେସେଜ କରିଥିବେ। ମୋର ମେସେଜ ଆପଣ ଯେମିତି ହେଲେ ବି ପାଇପାରିବେ, ରିପ୍ଲାଏ ନିଶ୍ଚୟ ପାଇବେ।
Okay sir, thank you sir.
Thank you, thank you madam. ତ ରହୁଛି ମ୍ୟାଡାମ, ତ ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।